ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି, ବାହୁଡ଼ା ଯାତ୍ରା କାଳିଆ ସାଆନ୍ତଙ୍କର। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାଆଡ଼ମ୍ବର ସହିତ ରଥରେ ବିରାଜମାନ କରି ଗନ୍ତବ୍ୟସ୍ଥଳ ଅନ୍ତର୍ବେଦୀ ମହୋତ୍ସବ ଆଡ଼ପ ମଣ୍ଡପରେ ବିରାଜମାନ କଲେ। 7 ଦିନ ରହିଲେ ଅଗଣିତ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପ ଦିନେ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଯିଏ ଦର୍ଶନ କରେ, ସହସ୍ର ସହସ୍ର ବର୍ଷ ଅନ୍ତର୍ବେଦୀରେ ଦର୍ଶନ କଲେ ତାର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଦର୍ଶନ ଦେଲେ, ପାଗ ଅନୁକୂଳ ରହିଲା, ଅଗଣିତ ଭକ୍ତମାନେ ଆସିଲେ, ପ୍ରଭୁଙ୍କୁ ଦିନ ରାତି 24 ଘଣ୍ଟା ଦର୍ଶନ ଦେଲେ। ଆ ଭିତରେ ମହାପ୍ରଭୁ 7 ଦିନ ଭିତରେ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଶୋଇଛନ୍ତି, ଦିନ ରାତି ସେ ଚେଇଁକିରି ରହିଛନ୍ତି, ମୋ ଭକ୍ତ କେତେବେଳେ କିଏ ଆସିବ, ବାହୁଡ଼ି ନଯାଉ, ନିରାଶ୍ରୟ ନ ହଉ। ସମସ୍ତଙ୍କୁ ଦର୍ଶନ ଦେଲେ, ଆଡ଼ପ ଅଭଡ଼ା ଦେଲେ। ଏବଂ ହେରା ରଥଯାତ୍ରାର ପଞ୍ଚମ ଦିନ ମା ଆସି ନିମନ୍ତ୍ରଣ କଲେ, ଅଧର ଚୁମ୍ବିତ ଆଜ୍ଞାମାଳ ଦେଲେ। ତାଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମା ସନ୍ତୁଷ୍ଟ ହୋଇଗଲେ। ଆଜି ତାପରେ ଦକ୍ଷିଣ ମୋଡ଼ ହେଲା, ଆଜି ବାହୁଡ଼ା ଯାତ୍ରା, ବାହୁଡ଼ି ଯିବେ ମହାପ୍ରଭୁ। ଅନ୍ତର୍ବେଦୀ ମହୋତ୍ସବ, ଶ୍ରୀ ଇନ୍ଦ୍ରଦମନ ମହୋତ୍ସବ ସମାପନ କରିବେ, ବାହୁଡ଼ିବେ ମହାପ୍ରଭୁ। ବାଟରେ ମାଉସୀ ମା ବସିଛନ୍ତି, ପ୍ରଭୁଙ୍କର ପୋଡ଼ପିଠାଟିଏ ଖାଇବାକୁ ଦେବେ। ଲକ୍ଷ୍ମୀନା ମା ସାଆନ୍ତାଣୀ ମନ୍ଦିର ଭିତରେ ଅନେଇ ରହିଛନ୍ତି, କେତେବେଳେ ମୋର କାନ୍ତ ଆସିବ। ରଜାଙ୍କର ଉପସ୍ଥିତିରେ ମଧ୍ୟସ୍ଥତାରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ, ରଥ ଯାଇ ବିଜୟସ୍ଥଳୀରେ ପହଞ୍ଚିବେ। ଏହିପରି ଭାବରେ ଆଜିର ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ନିର୍ବିଘ୍ନରେ ଆନନ୍ଦର ସହିତ ପ୍ରେମର ସହିତ ମହାପ୍ରଭୁଙ୍କର ସମ୍ପନ୍ନ ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।